ମର୍ଣ୍ଣିଂ ପିଲାମାନେ, ତୁମକୁ ଆଜିର ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତ୍ରିଭୁଜର ସର୍ବସମତା ବିଷୟରେ ପଢ଼ିବା। ଆଚ୍ଛା କହିଲ ପିଲେ, ଆମେ ଜାଣିଛେ ଯେ ସର୍ବସମତା ପାଇଁକି ଆମର କ'ଣ ଦରକାର? ଦୁଇଟି ଚିତ୍ର ମଧ୍ୟରେ ଆମେ ତୁଳନା କରିବା, ଠିକ୍ ଅଛି? ତ ଆଜି ଆମେ ଦେଖିବା ଦୁଇଟି ତ୍ରିଭୁଜ ମଧ୍ୟରେ ସର୍ବସମତା ପରୀକ୍ଷା କରିବା। ତାହେଲେ ଆମେ ଜାଣିଛେ ସର୍ବସମତା ହେବା ପାଇଁ ଆବଶ୍ୟକତା କ'ଣ ନା ତା'ର ଆକୃତି ସମାନ ଥିବ ଏବଂ ଆକାର ସମାନ ଥିବ। ଏଇଠି ଦେଖ ପିଲେ, ଏହାର ଆକୃତି କ'ଣ? ଆକୃତି ହେଉଛି ତ୍ରିଭୁଜ, ଅଲରେଡ଼ି ସମାନ ଅଛି। ଆମେ ଆଉ କ'ଣ ସମାନ କରିବା? ତା'ର ଆକାର ସମାନ କରିବା। ତ ଏ ଆକାର, ତ୍ରିଭୁଜର ଆକାର ସମାନ କରିବା ପୂର୍ବରୁ ତ୍ରିଭୁଜ ବିଷୟରେ କେତେ ଗୁଡ଼ିଏ ଜାଣିବା କଥା ଆମେ ଜାଣିବା। ତାହେଲେ ତ୍ରିଭୁଜର କ'ଣ ଥାଏ ପିଲା ଦେଖିଛ? ଇଏ ଏଗୁଡ଼ିକ କ'ଣ? ଏ, ବି, ସି, ଏଗୁଡ଼ିକୁ ଆମେ କ'ଣ କହୁ? ଶୀର୍ଷ ବିନ୍ଦୁ, ନାଇଁ କି? ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ କ'ଣ କ'ଣ ରହିଲା? ପ୍ରଥମ ତ୍ରିଭୁଜରେ ରହିଲା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏବଂ ନାଇଁ କି ପ୍ରଥମ ଇଏର ଦ୍ୱିତୀୟରେ ରହିଲା ପି, କ୍ୟୁ ଆଉ ଆର୍। ଶୀର୍ଷବିନ୍ଦୁ ଏଇଠି ତ୍ରିଭୁଜର ତିନୋଟି ରହିଲା ଏ, ବି, ସି। ଏଇ ତ୍ରିଭୁଜରେ ରହିଲା ପି, କ୍ୟୁ, ଆର୍ ଶୀର୍ଷବିନ୍ଦୁ। ଆଉ କ'ଣ ଦରକାର ତାର ନା ତିନୋଟି ବାହୁ। ଏଇଠି କ'ଣ କ'ଣ ବାହୁ ଅଛି? ଏ ବି ବାହୁ, ବି ସି ବାହୁ ଆଉ ଏ ସି ବାହୁ, ବା ଆମେ ତାକୁ ସି ଏ ବି ପଢ଼ିପାରିବା। ସେମିତି ଏଠି କ'ଣ ଅଛି ନା ପି କ୍ୟୁ, କ୍ୟୁ ଆର୍ ଆଉ ପି ଆର୍ ବା ଆର୍ ପି, ନାଇଁ କି? ତ ଆମର ତ୍ରିଭୁଜ ଦ୍ୱୟ ସର୍ବସମ ହେବା ପାଇଁ ଦରକାର ଶୀର୍ଷବିନ୍ଦୁ ଦରକାର, ବାହୁ ଦରକାର, ଆଉ କ'ଣ ଦରକାର ନା କୋଣ, ନାଇଁ କି? ଏଇ ତିନୋଟି ସର୍ତ୍ତ ଆମେ ପୂରଣ କରିବା ଦରକାର। ଶୀର୍ଷବିନ୍ଦୁ ଥିବ, ବାହୁ ଆଉ ତା'ର କୋଣ। ତ ଏଇଠି ବାହୁ ବାହାରିଗଲା, ସେଇ କୋଣ କ'ଣ ନା ଏଇଟା ହେଲା ଏ କୋଣ ବା ବି ଏ ସି କୋଣ ବା ସି ଏ ବି କୋଣ ବା ଏ କୋଣ ବୋଲି ଆମେ କହିବା। ଏ କୋଣ, ଏ କୋଣ, ତାପରେ ହେଲା ବି କୋଣ, ତାପରେ ହେଲା ସି କୋଣ। ସେମିତି ତ୍ରିଭୁଜ ପି କ୍ୟୁ ଆର୍ କେତୋଟି? ତିନୋଟି କୋଣ ଅଛି। କ'ଣ କ'ଣ? ପି କୋଣ, କ୍ୟୁ କୋଣ ଆଉ ଆର୍ କୋଣ, ନାଇଁ କି? ତ ଆମର ସର୍ବସମ ହେବା ପାଇଁ ଆମର ସର୍ତ୍ତ ଗୁଡ଼ିକ କ'ଣ ଦରକାର? ଏଇ ଦୁଇଟି ତ୍ରିଭୁଜ ଯଦି ଆମ ସର୍ବସମ ହେବା ପାଇଁ ବା କରିବା ପାଇଁ ଆମେ ଚାହୁଁଛନ୍ତି, ତାହେଲେ ସର୍ବସମ ହେବା ପାଇଁ ଆମର ନ୍ୟୁନତମ ଆବଶ୍ୟକ ହେଲା କ'ଣ? ଶୀର୍ଷବିନ୍ଦୁ ଥିବ, ସମାନ ଥିବ, ବାହୁ ସମାନ ଥିବ ଆଉ ତା'ର କୋଣ ସମାନ ଥିବ। ତାହେଲେ ଆମର ତୁମର ଦେଖ ପିଲାମାନେ, ଏଇଠି ବହିରେ ସେଇ ଚିତ୍ର ଦୁଇଟି ଦେଇଛି, ମୁଁ ଏଠି ହାତରେ କରିଛି, ତେଣୁ ହୁଏତ ଟିକେ ଏପଟ ସେପଟ ହେଇଥିବ। ଏଇଠି ଆମେ ଦେଖିବା। ତ ଆମେ ତୁମ ବହିରେ ଅଛି, ମୁଁ ଏଠି କରୁନାହିଁ, ମୁଁ କେବଳ ତୁମକୁ କହୁଛି। ତୁମେମାନେ ନିଜେ ନିଜେ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତା'ର ମାପ ମାପିବ ଆଉ କୋଣ ମଧ୍ୟ ମାପିବ। କେତେ ଅଛି ମୁଁ ସେଇଟା ତୁମମାନଙ୍କୁ ଏବେ କହିବି ନାହିଁ, ତୁମେ ନିଜେ ନିଜେ ମାପିକି ସେଇଠି ଲେଖିବ, କିନ୍ତୁ ମୁଁ ମାପିକି ଦେଖିସାରିଛି। ଠିକ୍ ଅଛି ପିଲେ? ତ ଏଇ ତ୍ରିଭୁଜରେ, ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁକି ଆମର ନ୍ୟୁନତମ ଆବଶ୍ୟକ ହେଲା କ'ଣ? ଏ କୋଣ ସହିତ ଏର ଅନୁପୂରକ କୋଣ କ'ଣ ନା ପି କୋଣ। ସେମିତି ବିର ଅନୁପୂରକ କୋଣ ହେଲା କ୍ୟୁ କୋଣ, ସିର ଅନୁପୂରକ କୋଣ ହେଲା ତୁମର ଆର୍ କୋଣ। ତ ଏ କୋଣ ସହିତ ପି କୋଣ ସମାନ ହେଇଥିବା ଦରକାର, ବି କୋଣ ସହିତ କ୍ୟୁ କୋଣ ସମାନ ହେଇଥିବା ଦରକାର, ସି କୋଣ ସହିତ ଆର୍ କୋଣ ସମାନ ହୋଇଥିବା ଦରକାର। ଆଉ କ'ଣ ସମାନ ହେବ? ଏ ଶୀର୍ଷବିନ୍ଦୁ ଯେଉଁଠି ଅଛି ସେଠି ପି ଥିବ, ଏ ପରେ ବି ଶୀର୍ଷବିନ୍ଦୁ, ସେମିତି ପି ପରେ କ୍ୟୁ ଶୀର୍ଷବିନ୍ଦୁ ଥିବ, ତାପରେ ସି ଶୀର୍ଷବିନ୍ଦୁ, ସେମିତି ଏଠି କ'ଣ ଥିବ ତୁମର? ଆର୍ ଶୀର୍ଷବିନ୍ଦୁ ଥିବ। କେଉଁ କେଉଁ ବାହୁ ସମାନ ହେବା ଦରକାର? ଏ ବି ବାହୁ ସହିତ ପି କ୍ୟୁ ବାହୁ, ବି ସି ବାହୁ ସହିତ କ୍ୟୁ ଆର୍ ବାହୁ ଆଉ ପି ଆର୍ ବାହୁ ସହିତ ଏପଟେ ତୁମର ଏ ସି ବାହୁ। ଏଇ ଯଦି ସମାନ ଭାବରେ ଯଦି ତ୍ରିଭୁଜ ଦ୍ୱୟର ସର୍ବସମ ଦେଖାଯିବ, ତାହେଲେ ଆମେ ଜାଣିବା ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଏଠି ମୁଁ ମାପିକି ଦେଖିସାରିଛି। ଏଠି ଆମେ ମାପିବା ଦ୍ୱାରା ଆମେ ଦେଖିଲେ ଏ ବି ବାହୁ ସହିତ କେଉଁ ବାହୁ ସମାନ ଅଛି? ପି କ୍ୟୁ ବାହୁ। କେଉଁ ବାହୁ? ଏ ବି ସହିତ ଆମର ଏଠି ଦେଖ ବହିରେ ତୁମର ଦେଇଛି ଏ ବି ବାହୁ ସହିତ ପି କ୍ୟୁ। ଆଉ ଗୋଟେ ପିଲାମାନେ ଆମେ ଜାଣିବା ସର୍ବସମ। ସର୍ବସମର ଚିହ୍ନ ହେଲା ଦେଖ ଏମିତି ଗୋଟେ ସମାନ ଚିହ୍ନ ଆମେ ଦେଇ ଜାଣିଛନ୍ତି। ସମାନ ଚିହ୍ନ ପରେ ଉପରକୁ ଏମିତି ଗୋଟେ ଚିହ୍ନ, ଏଇଟା ହେଉଛି ତୁମର ସର୍ବସମର ସଂକେତ, ସର୍ବସମର ସଂକେତ ବା ଚିହ୍ନ। ଠିକ୍ ଅଛି? ତ ଦୁଇଟା ତ୍ରିଭୁଜ ବା ଯେକୌଣସି ତୁଳନା କରୁଛେ, ସର୍ବସମ ପାଇଁ ଆମେ ଏଇ ସଂକେତ ବ୍ୟବହାର କଲେ, ଆମେ ସଂକେତଟେ ଥିଲେ ଆମେ ଜାଣିପାରିବା ଯେ କ'ଣ ଆମେ ଏଇଟା ହେଉଛି ସର୍ବସମତା। ଠିକ୍ ଅଛି? ତ ଏଇଠି ଆମେ ଦେଖିବା ତାପରେ ଆଉ କ'ଣ ନା ବି ସି ବାହୁ ସହିତ ଏଇ କ୍ୟୁ ଆର୍ ବାହୁ ସିରିଏଲି ଯିବ, ଏଇଟା ସହିତ ଏଇଟା ସମାନ, ୟା ସହିତ ଏଇଟା ସମାନ ହେବ ନାହିଁ। ସିରିଏଲି ଆମେ ଯିବା ଏ ବି ବାହୁ, ଏ ବି ବାହୁ ପରେ ପୁଣି କ'ଣ ଆସୁଛି? ବି ସି ବାହୁ। ତେଣୁ ବି ସି ସହିତ କିଏ ସମାନ ହେଲା? କ୍ୟୁ ଆର୍। ସେମିତି ସି ଏ ବାହୁ ସହିତ କିଏ ସମାନ ହେବ? ଆର୍ ପି ବାହୁ ସମାନ ହେବ।
ଏଇଠି ସମାନ ଅଛି, ମୁଁ ମାପିକି ଦେଖି ସାରିଛି। ତେଣୁ ବାହୁ ଗୁଡ଼ିକ ସର୍ବସମ ହେଇଗଲା। ସେଇଭଳି ଶୀର୍ଷବିନ୍ଦୁ ସମାନ ଅଛି ନାଇଁ କି? ପ୍ରଥମେ ଏପଟେ ପି, ଏଠି ବି, ଏଠି କ୍ୟୁ, ଏଠି ସି ଆଉ ଆର୍। କେମିତି ସମାନ ହେଉଛି? ତମେ ଏଇଭଳିଆ ଚିତ୍ର ଗୁଡ଼ିକ, ଏଇ ଚିତ୍ର ଦୁଇଟାକୁ ତମେ ତୁମର ଟ୍ରେସିଂ ପେପର୍ ବା ତେଲ ଘଷା କାଗଜ, ଗୋଟେ କାଗଜରେ ତେଲ ଘଷିକି ତାକୁ ଟିକେ ଖରାରେ ଥୋଇଦେବ, ସେଇଭଳି ତେଲ ଘଷା କାଗଜ କରିବ। ଏଇ ଚିତ୍ର ଉପରେ ପକେଇକି ତେଲ ଘଷା କାଗଜ ଉପରେ ଗୋଟେ ମାପ ନେବ, ଆଉ ତାପରେ ସେଇ କାଗଜଟିକି ଆଣିକି କାହା ଉପରେ ପକାଇବ? ଆ ଉପରେ ପକାଇବ। ଯେମିତି ଏ ବିନ୍ଦୁଟା ପି ବିନ୍ଦୁ ସହିତ ମିଶି ଯାଉଥିବ, ବି ବିନ୍ଦୁଟା କ୍ୟୁ ବିନ୍ଦୁ ସହିତ ମିଶୁଥିବ, ସି ବିନ୍ଦୁଟା ଆର୍ ବିନ୍ଦୁ ସହିତ ମିଶୁଥିବ। ଆଉ ଦେଖିବ ଯେ ସବୁ ବାହୁ ଆଉ କୋଣ ଗୁଡ଼ିକ ବା ତ୍ରିଭୁଜ ଦ୍ୱୟଟା ପୁରା ମିଶୁଛି କି ନାହିଁ। ଆମର ମିଶି ଯାଉଛି। ତେଣୁ ଆମେ କ'ଣ ଜାଣିଲେ? ଏ ବାହୁ ସହିତ ଏ ବାହୁ ସମାନ ହେବ। ତେବେ ଆମେ ସବୁବେଳେ ଟ୍ରେସିଂ ପେପର୍ ନେଇକି ଆମେ ପରୀକ୍ଷାରେ ପ୍ରଭାବ ଆମେ ପରୀକ୍ଷା କରିବା ନାହିଁ। ତାହେଲେ କ'ଣ କ'ଣ ସର୍ତ୍ତ ଥିଲେ ଆମେ ଜାଣିବା? ତାହେଲେ ଆମେ ଯେଉଁ ମିଶି ଯାଉଛି, ମିଶିଗଲା ଫଳରେ ଆମେ କ'ଣ ଦେଖିଲେ ନା ଏଇ କୋଣ ସହିତ ଏ କୋଣ ସହିତ ପି କୋଣ ସମାନ ଅଛି, ବି କୋଣ ସହିତ କ୍ୟୁ କୋଣ ସମାନ ଅଛି, ସି କୋଣ ସହିତ ଆର୍ କୋଣ ସମାନ ଅଛି। ତାହେଲେ ଏଇସବୁ ଗୁଡ଼ିକ ସମାନ ହେବା ଦ୍ୱାରା ଏଇ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ କେଉଁ କେଉଁ ସମାନ, କେଉଁ ବିନ୍ଦୁ ଉପରେ, ଯେଉଁ ବିନ୍ଦୁ ଉପରେ ଯେଉଁ ବା ଯେଉଁ ଶୀର୍ଷ ବିନ୍ଦୁ ଉପରେ ଯେଉଁ ଶୀର୍ଷ ବିନ୍ଦୁ ଅଛି, ସେଇ ହିସାବରେ ଆମେ ତ୍ରିଭୁଜଟି ପଢ଼ିବା। ତାହେଲେ ଏଠି କ'ଣ ଅଛି? ABC ତ୍ରିଭୁଜ ଉପରେ PQR ତ୍ରିଭୁଜ। ତେଣୁ ସର୍ବସମର କ'ଣ ହେଲା ନା ତ୍ରିଭୁଜ କ'ଣ ଲେଖିବା ନା ତ୍ରିଭୁଜ ABC ସର୍ବସମ ହେବ କାହା ସହିତ? ତ୍ରିଭୁଜ PQR। ଏଇଟା ହେଉଛି ତ୍ରିଭୁଜ ପାଇଁ ଆମେ ସଂକେତ ବ୍ୟବହାର କରୁ। ଜାଣିଛ ପିଲାମାନେ, ତ୍ରିଭୁଜ ପାଇଁ ଆମେ ଏଇ ସଂକେତଟି ବ୍ୟବହାର କରୁ। ତାହେଲେ ଆମର ତ୍ରିଭୁଜ ଦ୍ୱୟ ସର୍ବସମ ହେବାର ସର୍ତ୍ତ ଆମେ ଜାଣିଗଲେ, ଶୀର୍ଷବିନ୍ଦୁ ସହିତ ଶୀର୍ଷବିନ୍ଦୁ, କୋଣ ସହିତ କୋଣ, ବାହୁ ସହିତ ବାହୁ ମିଳିବ। ଏବେ ଦେଖିବା ଆମର ଅଭ୍ୟାସ କାର୍ଯ୍ୟ 9.3 ଅଛି, ତାକୁ ଆମେ ଟିକେ ଆଲୋଚନା କରିଦେବା। ପିଲାମାନେ, ତୁମେ ସେଗୁଡ଼ିକ ଘରେ ଖାତାରେ କରିଦେବ। ଏବେ କୁହ, ଲେଖା ହେଇଛି ଏଠି, ଯଦି ତ୍ରିଭୁଜ PQR ଓ ତ୍ରିଭୁଜ LMN ସର୍ବସମ ହୋଇଥାନ୍ତି, ତ୍ରିଭୁଜ ଦୁଇଟା ସମାନ ହେଇଥାନ୍ତି, ତେବେ ନିମ୍ନସ୍ଥ ଶୂନ୍ୟ ସ୍ଥାନରେ କ'ଣ ଲେଖାଯିବ? ତାହେଲେ ଆମେ ଏଇଠି ପ୍ରଥମେ ଗୋଟେ ଚିତ୍ର କରିଦେବା ତ୍ରିଭୁଜ, ନାଇଁ କି? PQR ଆଉ ତ୍ରିଭୁଜ LMN। ଠିକ୍ ଅଛି, ଦୁଇଟି ତ୍ରିଭୁଜ ଆମ ଚିତ୍ର ହାତରେ ଆମେ ଏବେ ଅନଲାଇନ୍ କ୍ଲାସ୍ ପାଇଁ କଲାବେଳକୁ ଚିତ୍ର ଗୁଡ଼ିକ ସମାନ ହେଉନି, ସ୍କେଲ୍ ପକାଇ କଲେ ସମାନ ହେବ। ଏ ଦୁଇଟି ଆମର ସର୍ବସମ ଅଛି। ଠିକ୍ ଅଛି, ତ ସର୍ବସମ ହେବା ପାଇଁ ଆମେ ଏଇଠି କ'ଣ ଲେଖିବା? ତାହେଲେ ଏଇଠି କ'ଣ ଲେଖିବା ପିଲା? ତ୍ରିଭୁଜ PQR ସହିତ ଏଇଠି କ'ଣ ଲେଖିବା? ତ୍ରିଭୁଜ LMN। ତ୍ରିଭୁଜ PQR ସର୍ବସମ ତ୍ରିଭୁଜ LMN, ନାଇଁ କି? ସରି, ଏଇଠି ହେଲା PQR ସହିତ ତ୍ରିଭୁଜ LMN। ଯେତେବେଳେ QRP ପଢ଼ିବା, ତାହେଲେ ଆଗ କେଉଁଠି ପଢ଼ିବା? QRP। ତାହେଲେ ଏଠି ସେମିତି କ୍ୟୁ ଜାଗାରେ ଆମେ ଏଇଠି କ'ଣ ପଢ଼ିବା? MNL। ତାହେଲେ ଏଇଠି କ'ଣ ହେବ? ଏଇଠି ହେବ ତ୍ରିଭୁଜ MNL, MNL, ଏଠି ହେବ LMN। ସେମିତି ପି ସହିତ କିଏ ସମାନ? ପି ସହିତ କାହା କେଉଁ ବିନ୍ଦୁ ସମାନ ହେବ? ପି ସହିତ କିଏ ସମାନ ହେଉଛି? ଦେଖ ଏଠି ଏଲ୍, ପି ସହିତ ଏଠି ହେବ ଏଲ୍। ସେମିତି QR ସହିତ, ଏଇଟା ହେଉଛି QR, QR ସହିତ କିଏ ସମାନ ହେଉଛି? MN। ତାହେଲେ ଆମେ ଏଇଠି କ'ଣ ଲେଖିବା? MN। ସେମିତି PQ ସହିତ କିଏ ସମାନ ହେଉଛି? PQ ସହିତ ସମାନ ହେବ, PQ ସହିତ ସମାନ ହେବ ଏଲ୍ ଆଉ ଏମ୍, ଏଲ୍ ଆଉ ଏମ୍ ବାହୁ, ନାଇଁ କି? ସେମିତି QR ବାହୁ ସହିତ MN ବାହୁ ସମାନ। ଠିକ୍ ଅଛି। PQର ଅନୁରୂପ କିଏ? PQର ଅନୁରୂପ ହେବ କିଏ? ଏଲ୍ ଆଉ ଏମ୍, ଏଲ୍ ଏମ୍। ଆର୍ର ଅନୁରୂପ କିଏ? ଆର୍ କୋଣର ଅନୁରୂପ କୋଣ, ଆର୍ କୋଣର ଅନୁରୂପ କିଏ ହେବ? ଏଇ କୋଣଟା ଏନ୍ କୋଣ। ତାହେଲେ ଏଇଟା ତୁମର 1 ନମ୍ବର ଥିଲା, ନାଇଁ କି? ପିଲାମାନେ ଦେଖିନିଅ ଭଲ ଭାବରେ, ତୁମେମାନେ ବୁଝେଇଲି ଯେଉଁ ବାରମ୍ବାର ରିପିଟ୍ କରି କରିକି ଦେଖିକି ସେଗୁଡ଼ିକ ଜାଣିଯିବ। ଯେଉଁଠି ଯଦି ବୁଝିପାରୁନଥିବ, ତାହେଲେ ଭିଡ଼ିଓଟାକୁ ବାରମ୍ବାର ଅନ୍ କରିକି ତୁମେ ବୁଝିବ। ଏବେ ତୁମର ଆଉ ଗୋଟେ ନମ୍ବର ଦେଖିବା। ତାହେଲେ ଦେଖ ପିଲାମାନେ, ଏଇଠି ଦେଇଛି ପାର୍ଶ୍ୱ ଚିତ୍ର। ଏଇଠି ଗୋଟେ ଚିତ୍ର ଦେଇଛି, ଦେଖିକି ଶୂନ୍ୟସ୍ଥାନ ପୂରଣ କର, ନାଇଁ କି? ସେ ଦେଇଛି ତ୍ରିଭୁଜ ABD, ABD ତ୍ରିଭୁଜର ଅନୁରୂପ କିଏ ନା ତ୍ରିଭୁଜ CBD, BCର ଅନୁରୂପ ହେଲା BA, AB ସମାନ CB, ଆଉ ADର ଅନୁରୂପ ହେଉଛି CD। ପିଲାମାନେ, ତୁମେ ଏଟା ନିଜେ ନିଜେ ଆଉ ଥରେ ଅଭ୍ୟାସ କରିବ। ଯଦି କେଉଁଠି ଯେ ବୁଝି ନପାର, ତାହେଲେ ମୋତେ ନିଶ୍ଚିତ ଭାବରେ ଜଣାଇବ। Thank you.